ତୁମକୁ ଆଶୀର୍ବାଦ କରୁଛି, ତମେ ବିଧବା ହେଇଯାଅ।
ନାଇଁ।
Please, please Radha, please keep patience Radha. ତମେ ଧୈର୍ଯ୍ୟ ଧର ରାଧା, ତମେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରିବି?
ହଁ ରାଧା।
କିନ୍ତୁ କେମିତି? ଆଜି ଭଳି ରାତିରେ ତମେ ମତେ ବିଧବା ହେଇଯିବା କଥା କହୁଛ, ଏକଥା ମୁଁ ସହି ପାରିବି କେମିତି?
ବୁଝୁନ କଣ ପାଇଁ ରାଧା? ଆଜି କୋଉ ପରିସ୍ଥିତିରେ ତମ ସ୍ୱାମୀ ଚନ୍ଦ୍ରଜିତ ସାମନ୍ତ ତୁମକୁ ବିଧବା ହେଇଯିବା କଥା କହୁଛି। You can't imagine Radha, you can't imagine.
ବନ୍ଦ କର ଚନ୍ଦ୍ର, ତମେ ସବୁ ବନ୍ଦ କର, ବନ୍ଦ କର ଚନ୍ଦ୍ର। ଶୁଣିପାରିବିନି, ଶୁଣିପାରିବିନି ଚନ୍ଦ୍ର, ଏସବୁ କଥା ମୁଁ ଶୁଣିପାରିବିନି।
ବାସ୍ ରାଧା, ଠିକ ଅଛି। ମୋ କଥା ଶୁଣିବା ପାଇଁ ତମର ଏତେ ଧୈର୍ଯ୍ୟ ନାହିଁ, ମୋର ବି ତୁମକୁ କିଛି କହିବାର ନାହିଁ। ରାତି ଅନେକ ହେଲାଣି, ତମେ ଶୋଇପଡ଼। ମୁଁ ଏବେ ଆସୁଛି।
ଆଉ ତମେ?
ନା।
ଶୁଣ ଚନ୍ଦ୍ର, ଶୁଣ। କଣ ହେଇଛି ଚନ୍ଦ୍ର? ଏଇ ଦେଖ, ମୁଁ ତମକୁ ହାତ ଯୋଡୁଛି, ଆଜି ଭଳି ରାତିରେ ତମେ ଘର ଛାଡି ଯାଅନି, ଯାଅନି ଚନ୍ଦ୍ର। ଆଜି ଭଳି ରାତିରେ ତମେ ଘର ଛାଡି ଯାଅନି।
ଓ ରାଧା, ତମେ ବୁଝୁନ କଣ ପାଇଁ? ତମେ କଣ ପାଇଁ ବୁଝୁନ? ପରିସ୍ଥିତିରେ ତମ ସ୍ୱାମୀ ଚନ୍ଦ୍ରଜିତ ସାମନ୍ତ। ନାଇଁ ନାଇଁ ରାଧା, ତମକୁ ସେ କଥା ମୁଁ କେବେ କହିପାରିବିନି ରାଧା, ମୁଁ କେବେ ବି କହିପାରିବିନି।
ଚନ୍ଦ୍ର,
ଗୋଟିଏ କଥା ମନେ ରଖ ରାଧା, ସବୁ ଚନ୍ଦନ କାଠ ଦେବତା ପୂଜାରେ ଲାଗେ ନା। ଅନେକ ଚନ୍ଦନ କାଠ ଅଛି ଯାହା କେବଳ ମଶାଣି ନିଆଁରେ ଶବ ସହ ପୋଡ଼ାଯାଏ। ମୁଁ ଦେବ ପୂଜା ଉପଯୋଗୀ ଚନ୍ଦନ କାଠ ନୁହଁ। ଶବ ସହ ମଶାଣି ନିଆଁରେ ପୋଡ଼ା ଯାଉଥିବା ମୁଁ ଗୋଟେ ଅଶୁଭ ଚନ୍ଦନ କାଠ।
ସତ କୁହ ଚନ୍ଦ୍ର, ତମର କଣ ହେଇଛି? ଏଇ ତମକୁ ଏ ରାଧାର ନିୟମ। ସତ କୁହ ଚନ୍ଦ୍ର, ମତେ ତମେ ସତ କୁହ।
ତମ ସ୍ୱାମୀ ଚନ୍ଦ୍ରଜିତ ସାମନ୍ତ ସେ ଗୋଟେ ବିଧବା ବର।
ବିଧବା ବର ମାନେ?
ମାନେ ମୁଁ ଗୋଟେ ନପୁଂସକ। ରାଧା, ଓ ରାଧା, ରାଧା, ରାଧା।
ଶେଷରେ ତମେ ମତେ ଏମିତି ଭାବରେ ଠକିଦେଲ। ମୋ ସହିତ ମିଛ ଭଲ ପାଇବାର ଛଳନା କରି ମୋ ଜୀବନଟାକୁ ତମେ ଏମିତି ଭାବରେ ପାଉଁଶ କରିଦେଲ। କାହିଁକି ଚନ୍ଦ୍ର, କାହିଁକି ତମେ ମୋ ସହିତ ଏମିତି ଖେଳ ଖେଳିଲ? କାହିଁକି ଚନ୍ଦ୍ର, କାହିଁକି? ଅନାଥ ଆଶ୍ରମର ଝିଅ ମୁଁ, ବାପା କିଏ ମା କିଏ ମୁଁ କିଛି ଜାଣିନି। ସେଇ ଅନାଥ ଆଶ୍ରମର ପରିଚୟ ନେଇ ସେ ଅନାଥ ଆଶ୍ରମ ଭିତରେ ମୁଁ ବେଶ ଖୁସିରେ ଥିଲି, ବେଶ ଆନନ୍ଦରେ ଥିଲି। ହାତରେ ଶଙ୍ଖା ନାଇବି, ମଥାରେ ସିନ୍ଦୁର ନାଇ ବଡ଼ ଘରର ବୋହୂ ସାଜିବି। ବାହାଘରର ବୟସ ଅତିକ୍ରାନ୍ତ କରିଯାଇଥିଲେ ବି ଏକଥା ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି, କେବେ ବି ଭାବିନଥିଲି। ହେଲେ ତମେ ଚନ୍ଦ୍ରଜିତ ସାମନ୍ତ, ତମେ ମୋ ସହିତ ମିଛ ଭଲ ପାଇବାର ଛଳନା କରି ମୋ ଜୀବନଟାକୁ କାହିଁକି ନଷ୍ଟ କରିଦେଲ? କାହିଁକି ମୋ ଜୀବନଟାକୁ ତମେ ବର୍ବାଦ?
ତମେ ମତେ ବିଶ୍ୱାସ କର ରାଧା, ତମେ ମତେ ବିଶ୍ୱାସ କର। ମୁଁ ଜାଣି ଶୁଣି ତମ ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁନଥିଲି। କେବଳ ମୋ ମାର ଜୀବନ ବଞ୍ଚିବା ପାଇଁ ମୁଁ ତୁମକୁ ଭଲ ପାଇ ବାହା ହେବା ପାଇଁ ବାଧ୍ୟ ହେଇଥିଲି, ଯୋଉଥିପାଇଁ କି ବୟସ ଗଡ଼ି ଯାଇଥିଲେ। ମୁଁ କାହାର ସ୍ୱାମୀ ହେବି, ମୁଁ କାହାକୁ ବାହାବି, ମୁଁ ଆଜି ପର୍ଯ୍ୟନ୍ତ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିଲି। ଆଉ ଆଜି ମୋ ମାର ପରିସ୍ଥିତି ପାଇଁ, ମୋ ମାର ଜିଦ୍ଦି ପାଇଁ, ମୋ ମାର ଜୀବନ ବଞ୍ଚିବା ପାଇଁ ମୁଁ ତୁମକୁ ଏ ଘରକୁ ବାହା ହେଇ ବୋହୂ କରି ନେଇ ଆସିଲି, କେବଳ ମୋ ମାର ଜୀବନ ବଞ୍ଚେଇବା ପାଇଁ।
ତମେ ସିନା ତମ ମାର ଜୀବନ ବଞ୍ଚିବା ପାଇଁ ମତେ ବାହା ହେଇ ପଡ଼ିଲ, ହେଲେ ମୁଁ ଏବେ କଣ କରିବି? କଣ କରିବି ଚନ୍ଦ୍ର? ମୋ ଅବସ୍ଥା କଣ ହବ? ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ଚନ୍ଦ୍ର? ମୁଁ କେମିତି ବଞ୍ଚିବି?
ମୁଁ ମାନୁଛି ରାଧା, ମୁଁ ମାନୁଛି, ମୁଁ ଯୋଉ ଭୁଲ କରିଛି ସେ ଭୁଲର ସାରା ଜୀବନ ବି ପ୍ରାୟଶ୍ଚିତ ନାହିଁ। ଠିକ ଅଛି, ତମେ ଯଦି ଏ ବାହାଘରେ ଖୁସି ନୁହଁ, ତାହେଲେ ମୁଁ ତୁମକୁ ଅନ୍ୟ କୋଉଠି ଆଉ କାହା ସାଙ୍ଗରେ ବାହା କରିଦେବି।
ବନ୍ଦ କର ଚନ୍ଦ୍ର, ସବୁ ତମେ ବନ୍ଦ କର, ବନ୍ଦ କର ତମେ। ମଥାରେ ମୋର ସିନ୍ଦୁର ଅଛି, ହାତରେ ମୋର ଶଙ୍ଖା ଅଛି, ବେଦୀ ଉପରେ ହୋମନିଆକୁ ସାକ୍ଷୀ ରଖି ମୁଁ ଜଣଙ୍କର ସ୍ତ୍ରୀ ହେଇ ସାରିଛି। ମୋର ଏକମାତ୍ର ପରିଚୟ ମୁଁ ଚନ୍ଦ୍ରଜିତ ସାମନ୍ତଙ୍କର ସ୍ତ୍ରୀ ରାଧା ସାମନ୍ତ। ମୁଁ କେବଳ ତମରି ସ୍ତ୍ରୀ ଚନ୍ଦ୍ର, ମୁଁ କେବଳ ତମରି ସ୍ତ୍ରୀ।
ତମେ କଣ କହିଲ ରାଧା? ତମେ ମୋ ସ୍ତ୍ରୀ? ତମେ ମୋ ଭଳିଆ ଗୋଟେ ବିଧବା ବରର ସ୍ତ୍ରୀ? ତମେ ନପୁଂସକ ଚନ୍ଦ୍ରଜିତ ସାମନ୍ତର ସ୍ତ୍ରୀ ରାଧା ସାମନ୍ତ?
ଚନ୍ଦ୍ର।
ମା, ମା।
କଣ ହେଇଛି ରେ?
ମା, ନାଇଁ ମା, ସେ କିଛି ହେଇନି ମା।
କହିଲା କିଛି ହେଇନି। ଯଦି କିଛି ହେଇନି, ତାହେଲେ ମୋ ବୋହୂ ଏମିତି କାନ୍ଦୁଛି କାହିଁକି? ମାରେ, ତତେ ଚନ୍ଦ୍ର କିଛି କହିଛି?
ନାଇଁ ମା, ସିଏ କାହିଁକି ମତେ କ'ଣ କହିବେ? ପଛ କଥା ଗୁଡ଼ାକ ସବୁ ମନେ ପଡିଗଲା ତ, ସେଇଥିପାଇଁ।
ଭାବୁଛୁ ଏମିତି ମିଛ କଥା କହି ମତେ ଭୁଲେଇ ଦେବୁ? ଆରେ ମା, ଅନେକ ଦିନ ତଳୁ ଏ କଳା ବାଳଗଳ ପୁରା ସବୁ ଧଳା ପଡିଗଲାଣି। ହଇରେ, ଜୀବନ ସାରା ବୁଢୀଟାକୁ କନ୍ଦେଇ କନ୍ଦେଇ ତୋ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ବୋହୂଟା ଆଖିରେ ଲୁହ ଦଉଛୁ। ତତେ ସାବଧାନ କରିଦଉଛି ଚନ୍ଦ୍ର, ଆଉ ଥରେ ଯଦି ମୋ ବୋହୂ ଆଖିରେ ଲୁହ ଦେଖେ, ସେଦିନ ତୋ ମାକୁ ତୁ ଚିହ୍ନିବୁ।
ମା।
ମାରେ, ପିଲାଟି ଦିନରୁ ସେ ଏମିତି, ତୁ ତାକୁ କେବେ ଭୁଲ ବୁଝିବୁନୁ।
ମା, ଏମିତି କ'ଣ କହୁଛନ୍ତି? କୌଣସି ନାରୀ କ'ଣ ତା ଶଙ୍ଖା ସିନ୍ଦୁରକୁ କେବେ ଭୁଲ ବୁଝିପାରେ?
ହେଲେ ମୁଁ ଦିନେ ତତେ ଭୁଲ ବୁଝିବି ରେ ମା।
କାହିଁକି ମା? ମୋର ଅପରାଧ କ'ଣ?
ଯଦି ବର୍ଷକ ଭିତରେ ମୁଁ ଜେଜେମା ନ ହୁଏ। ହଁ ରେ ମା, ମୁଁ ଜେଜେମା ହେବି। ମୋର ନାତିକି ନାତୁଣୀଟିଏ ହବ, ତାକୁ କୋଳରେ ଧରିବି, ତା ସହ ଖେଳିବି, ଆଉ ବାକି ଜୀବନ ତକ ତାରି ହସ ଖୁସିରେ ବିତିଯିବ। ଏ ମା, ତୁ ମତେ କଥା ଦେ। ମୁଁ ଜାଣିଛି ରେ ମା, ମୁଁ ଜାଣିଛି, ଏ ବୁଢୀର ଶେଷ କଥା ତୁ ନିଶ୍ଚୟ ରଖିବୁ। ତାପରେ ଦେଖିବୁ ରେ ନା, ଏ ବୁଢୀଟା ଶାନ୍ତିରେ ଆଖି ବୁଜିଦବ, ଶାନ୍ତିରେ।
ମା।
ମା, ମୋ କଥା ଟିକେ ଶୁଣିଯାଅ ମା।
ମା। ମା।
ଶୁଣିଯାଅ ମୋ କଥା ଟିକେ। ଏଇ ମା କ'ଣ କହିଲେ ତମେ ଶୁଣିଲ ତ? ଶୁଣିଲ ତ ତମେ ମା କ'ଣ କହିଲେ? ସେ ଯେମିତି ବର୍ଷକ ଭିତରେ ଜେଜିମା ହୁଅନ୍ତି। କିନ୍ତୁ ଏଇଟା କେମିତି ସମ୍ଭବ? ଏଇଟା କେମିତି ସମ୍ଭବ? ପାରିବିନି ମା, ମୁଁ ତମ କଥା ରଖିପାରିବିନି, ରଖିପାରିବିନି ତମ କଥା ମୁଁ।
ପାରିବିନି କଣ ବେ? ନିଶ୍ଚୟ ପାରିବି, ଅଲବତ ପାରିବି।
ଆରେ ବିକାଶ।
ଚନ୍ଦ୍ର।
ହ୍ୟାଲୋ। କଣ ବେ, ସାଡ଼େ ଗପି ଗପି ଆସିଥିଲୁ? କଣ ପାରିବୁ କଣ ନ ପାରିବୁ? କଣ ହେଇଛି କଣ ବେ? ବେ କଣ ଆବେ, ବୋକାଙ୍କ ଭଳିଆ ତଳକୁ ମୁହଁ ପତ୍ର ଠିଆ ହେଲୁ କଣ? ମୁଁ ତୋତେ ପଚାରୁଛି ପରା।
ଏ ଚନ୍ଦ୍ର।
କଣ ହେଇଛି?
ସରି।
କଣ ସରି?
ଏ ପରିସ୍ଥିତିରେ ଏମିତି ଗୋଟେ ସମୟରେ ତୋର ପ୍ରୋହିବିଟେଡ୍ ଏରିଆକୁ ମୁଁ ଜମା ଆସିବା ପାଇଁ ଚାହୁଁନଥିଲି।
ମାନେ?
କେବଳ ଗୋଟେ ଜିଦ୍ରେ ତୋ ବାସର ଘର ଭିତରେ ପଶି ଆସିଲି।
ମାନେ?
ଏଇ ଆମ ଅଫିସର୍ସ କ୍ଲବର ମେମ୍ବର ମାନେ, ଯେଉଁମାନେ ଆଜି ଫୋର୍ଥ ନାଇଟ୍ ଇନଭାଇଟ୍ ଆସିଥିଲେ, ଭାଇ, ଖାଉ ଖାଉ ମୋ ସହିତ ଚ୍ୟାଲେଞ୍ଜ କଲେ।
ହଁ, କଣ?
ଆଚ୍ଛା, ତୁ ତ ଚନ୍ଦ୍ରଜିତର ଜିଗରି ଦୋସ୍ତ।
ହଁ।
ତୁ ତା ବାସର ଘର ଭିତରେ ଯାଇପାରିବୁ?
ଓ ମାଇ ଗଡ୍!
ଜମା ପାରିବୁନି।
ଆଚ୍ଛା।
ଭାଇ।
କଣ?
ମୁଁ ବି ସମସ୍ତେ ଚ୍ୟାଲେଞ୍ଜ କଲି।
କଣ ଚ୍ୟାଲେଞ୍ଜ କଲୁ?
ପାରିବିନି କଣ ବେ?
ହଁ।
ନିଶ୍ଚୟ ପାରିବି, ଅଲବତ ପାରିବି। ତାପରେ କିଛି ଆଗ ପଛ ବିଚାର ନ କରି ସିଧା ତୋ ବାସର ଘର ଭିତରୁ ପଶି ଆସିଲି।
ଆଚ୍ଛା।
Really madam, I am sorry.
ଏ ବିକାଶ,
କଣ?
ତୁ ତ ମ୍ୟାଡାମକୁ ସରି କହୁନୁ ବେ।
ହଁ।
ବେ, ଯେମିତି ପ୍ରେମ ଭିକ୍ଷା କରୁଛୁ।
ଚୁପ୍।
କଣ?
ତୁ ସବୁବେଳେ ଏମିତି କଥା।
କଣ ହେଲେ?
ଚୁପ୍ ରହ ତୁ, ଟିକେ ଚୁପ୍ ରହ।
ଚୁପ୍।
ଆଚ୍ଛା ମ୍ୟାଡ଼ାମ, କେତେ ରନ୍ ହେଲା?
ରନ୍।
ହେ ଈଶ୍ୱର! ପିଚ୍ ଉପରେ ବ୍ୟାଟ୍ସମ୍ୟାନ୍ ପ୍ୟାଡ୍ ଗ୍ଲୋଭ୍ସ ପିନ୍ଧି ହାତରେ ବ୍ୟାଟ୍ ଧରି ତୟାର, ବୋଲର ହାତରେ ବଲ୍, ଅଥଚ ରନ୍ ମାନେ କ'ଣ ବୁଝିପାରୁନୁ?
ବିକାଶ, ତୋର ଯାହା କହିବା କଥା ତୁ ସିଧା ସିଧା କହୁନୁ, ତୁ ଇଆଡୁ ସିଆଡୁ ବୁଲେଇ ବଙ୍କେଇ କଣ କହୁଛୁ ବେ?
ତେବେ ଶୁଣ ମିଷ୍ଟର ବ୍ୟାଟ୍ସମ୍ୟାନ୍।
ହଁ, କୁହ।
ଛକା ଚକା ମାରିବା ଲୋଭରେ ମ୍ୟାଡମଙ୍କ ଗୁଗୁଲି ବଲ୍ ଯେମିତି କ୍ଲିନ୍ ବୋଲ୍ଡ ହେଇ ପ୍ୟାଭିଲିୟନକୁ ଫେରି ନ ଯାଉ।
ଆଚ୍ଛା। ଆଚ୍ଛା।
ତେବେ ତମେ ବି ଶୁଣ ମିସେସ୍ ବୋଲର, ଗୁଗୁଲି ବଲ୍ ପକେଇବାକୁ ଯାଇ ଯଦି ତମେ ସର୍ଟ ପିଚ୍ ବଲ୍ ପକେଇଦେଲ, ତେବେ ତମ ଭାଗ୍ୟ ଖରାପ।
କଣ?
ସିଧା ଉପରକୁ ଚାହିଁଥିବ, ବଲ୍ ଉପରେ ଉପରେ ଯାଇ ବାଉଣ୍ଡରୀ ପାର ହେଇ ଛକା ହେଇଯିବ।
ଓ Bikash, really, you are too much.
Genius.
No, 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 no. Oh my God!
କ'ଣ ବେ?
ଆରେ ରାତି 12ଟା ବାଜିଲାଣି।
ହଁ, ରାତି କ'ଣ?
No, no, it's very indecent. ଆଜି ଭଳି ରାତିରେ ତମର ବହୁମୂଲ୍ୟ ସମୟକୁ ମୁଁ ନଷ୍ଟ କରିବାକୁ ଚାହୁଁନି। ଆସୁଛି ଚନ୍ଦ୍ର, ମୁଁ ଆସୁଛି। ହେଲେ ଯିବା ପୂର୍ବରୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। Best of luck.
ଠିଆ ହ ବିକାଶ।
କ'ଣ କିଛି କହିବୁ?
ତୁ କ'ଣ କହିଲୁ ବିକାଶ? ଆମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହବ?
ହଁ।
ନାଇଁ ରେ ବିକାଶ, ସେଇଟା କେବେ ବି ଏ ଜନ୍ମରେ ସମ୍ଭବ ନୁହଁ।
ମାନେ?
ବିକାଶ, ତୋତେ ଯୋଉ କଥାଟା ଆଜି ପର୍ଯ୍ୟନ୍ତ କହିବି କହିବି ବୋଲି ଭାବୁଥିଲି ଆଉ ସବୁବେଳେ ପାଇଁ ମୁଁ ତୋତେ ଲୁଚି ରଖୁଥିଲି, ସେଇ କଥାଟା ମୁଁ କହିବା ପାଇଁ ତୋତେ ବାଧ୍ୟ ହଉଛି।
ଏଇ, କ'ଣ କହିବୁ କହ। ଏଇ, କ'ଣ କହିବୁ ତୁ?
ତୋ ସାଙ୍ଗ ଏ ଚନ୍ଦ୍ରଜିତ ସାମନ୍ତ, ସେ ଗୋଟାଏ ନପୁଂସକ।
ଏ ଚନ୍ଦ୍ର, ଏଇ, ତୁ ମତେ ମିଛ କହୁଛୁ, ତୁ ମତେ ମିଛ କହୁଛୁ।
କଣ କହିଲୁ? ମୁଁ ମିଛ କହୁଛି?
ହଁ।
ଆରେ ମୁଁ ମିଛ କହୁଛି ନା? ଏଇ ଦେଖ, ଏଇ ମେଡିକାଲ ରିପୋର୍ଟ ଦେଖ, ଏଇ ମେଡିକାଲ ରିପୋର୍ଟ ଦେଖ। ଏଇ ମେଡିକାଲ ରିପୋର୍ଟ କଣ ମିଛ? ସେ ଗୋଟେ ପୁରୁଷ ନପୁଂସକ ହେଇଯିବା କଥା, ସେ କଣ କେବେ କାହାକୁ ମିଛ କହିପାରେ? ୟା ପରେ ତୁ କହ ବିକାଶ, ତୁ କହ, ମୋ ଦାମ୍ପତ୍ୟ ଜୀବନ ସୁଖମୟ ହବ ନା? କହ ବିକାଶ, କହ।
ଓ ମାଇ ଗଡ୍! ଆରେ ଏମିତି ପରିସ୍ଥିତିରେ ମୁଁ ତୋତେ କି ସାନ୍ତ୍ୱନା ଦେବି ମୁଁ ନିଜେ ବି ବୁଝିପାରୁନି। ମୁଁ ଆସୁଛି ଚନ୍ଦ୍ର, ମୁଁ ଆସୁଛି।
ଶୁଣ ବିକାଶ।
ପୁଣି କାହିଁକି ଡାକୁଛୁ?
ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ?
କହ, ମୁଁ ଆଜି ତୋର ସବୁ କଥା ରଖିବି, କହ।
Thank you my friend, thank you. ଆଉ ରାଧା, ତମେ ମୋ କଥା ରଖିବ? କୁହ।
କୁହ, ରଖିବା ପାଇଁ ଚେଷ୍ଟା କରିବି।
ଠିକ ଅଛି। ମୋ ମାର ଜୀବନ ବଞ୍ଚେଇବା ପାଇଁ, ଏ ବଂଶକୁ ରକ୍ଷା କରିବା ପାଇଁ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରଖି ମୋତେ ଗୋଟାଏ ସନ୍ତାନ ଭିକ ଦିଅ।
ଏ ଚନ୍ଦ୍ର, ଏ ଆରେ ତୁ କ'ଣ ପାଗଳ ହେଇଗଲୁ? ଆଉ ତୋ ସ୍ତ୍ରୀ ସହିତ ମୁଁ ନାଇଁ ନାଇଁ ଚନ୍ଦ୍ର, ପାରିବିନି ଚନ୍ଦ୍ର, ପାରିବିନି, ପାରିବିନି ମୁଁ।
ଆଉ ରାଧା, ତମେ?
ପାରିବିନି।
ବନ୍ଦ କର ଚନ୍ଦ୍ର, ତମେ ବନ୍ଦ କର। ତମେ କ'ଣ ଭାବୁଛ ମୁଁ ଗୋଟେ ଚାବି ଦିଆ କଣ୍ଢେଇ? ମତେ ଯେମିତି ଚାବି ମୋଡ଼ି ଦେଇ ନଚେଇବ ମୁଁ ସେମିତି ନାଚିବି? ପାରିବିନି ଚନ୍ଦ୍ର, ପାରିବିନି। ଧର୍ମର ଦ୍ୱାହି ଦେଇ ତମେ ମତେ କଳଙ୍କିନୀ ସଜାଅନି ଚନ୍ଦ୍ର, ମତେ ଏମିତି ଭାବେ ତମେ କଳଙ୍କିନୀ ସଜାଅନି।
ଏ ଚନ୍ଦ୍ର, ଏ ଆରେ ଏମିତି ଗୋଟେ ପ୍ରସ୍ତାବ ଦେଇ ତୁ ତୋ ସାଙ୍ଗକୁ ଧର୍ମ ସଙ୍କଟରେ ପକେଇ ଦେ ନା। ତୋ ଏ ପ୍ରସ୍ତାବ ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ମୋ ତ୍ରିଶଙ୍କ ଅବସ୍ଥାରେ ଅଧା ସ୍ୱର୍ଗ ଲଟକି ଯାଇଛି। ମୁଁ ପାରିବିନି ଚନ୍ଦ୍ର, ମୁଁ ପାରିବିନି, ତୁ ମତେ କ୍ଷମା କରିଦେ।
ଠିକ ଅଛି। ଠିକ ଅଛି ବିକାଶ, ତମମାନେ ଯଦି ଏ ପ୍ରସ୍ତାବ ରାଜି ନୁହଁ, ତାହେଲେ ମୁଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ନିଜକୁ ନିଜେ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ।
ନାଇଁ ଚନ୍ଦ୍ର, ନାଇଁ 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 ନାଇଁ।
କାହିଁକି ବଞ୍ଚିବି ରାଧା? କଣ ପାଇଁ ବଞ୍ଚିବି? ଏ ବଞ୍ଚିବାର ମାନେ କଣ ଅଛି? ଆରେ ଏମିତି ଗୋଟେ ଜିଅନ୍ତା ଶବ ହେଇ ସବୁଦିନେ ବଞ୍ଚିବା ଅପେକ୍ଷା, ନିଜ ଶବକୁ ନିଜ କାନ୍ଧରେ ବୋହି ଚାଲିବା ଅପେକ୍ଷା ଆଜି ମରିଯିବାଟା ବହୁତ ଭଲ ହବ, ଢେର ଭଲ ହବ, ଯଥେଷ୍ଟ ଭଲ ହବ।
ନାଇଁ ଚନ୍ଦ୍ର,
ମୁଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ନିଜକୁ ନିଜେ ସୁଇସାଇଡ୍ କରିଦେବି।
ଚନ୍ଦ୍ର, ଏଇ
ଶୁଣ, ମୋ ହାତରେ ସମୟ ବହୁତ କମ୍। 3 ଗଣିଲା ଭିତରେ ତମେ ଯଦି କିଛି ବି ଡିସିସନ ନ ନିଅ, ତାହେଲେ ମୁଁ ନିଜକୁ ନିଜେ ଏଠି ସୁଇସାଇଡ୍। 1,